ତ ସବୁ ତ ବାତ୍ୟା ହେଇକି ଧାନ ତ ବାହାରିଥିଲାନି। ବାହାରି ସାରିଲା ପରେ ସବୁ ପବନ ବାଡ଼େଇକି କାଟିଦେଲା। କାଟିଦେଲା ପରେ ଆପଣ ଦେଖୁଛନ୍ତି ସବୁ ଗୁଡ଼ାକ ଅଗାଡ଼ି, ଆଉ କିଛି ତାର ମିଳିବ ନାହିଁ ଆମର। ଆମେ ସବୁ ଦେଣ ଧାର କରି ଚାଷ କରିଛୁ। ଆଉ ମୁଁ ସାର୍ 6.5 ଏକର କରୁଛି। 6.5 ଏକରର 130-40 ବସ୍ତା ଧାନ ମୁଁ ପାଏ। ଏଥର ତ 60 ବସ୍ତା ଧାନ ଆସିବ, 10 ବସ୍ତା ଲେଖା ଏକର ଆସିବ ବି କଷ୍ଟକର ହେଇଯିବ। ସରକାରଙ୍କୁ ଅନୁରୋଧ କରୁଛି, ଆମ ଚାଷୀ ନଷ୍ଟ ହେଇଛି, କିଛି ଆମକୁ ସହାୟତା ମିଳିଲେ ଆମେ ପର ଦେଆ ନେବା କରିକି ସବୁ ଗଭର୍ଣ୍ଣମେଣ୍ଟରୁ ଲୋନ୍ ମାନେ ଆଣିକି କରିଛୁ, ସହାୟତା କଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ
ଦାନାର ଯେଉଁ ପ୍ରଭାବ ଦେଖୁଥିବେ ଆପଣ, ଏଇ ଯେଉଁ ବଟିରେ ଅଛି ଏଇ ଯେଉଁ ଜାଗା, ଏଥିରେ ଭାଟପଡ଼ା, ଆପଣଙ୍କର ମହୁଲିଆ, ଭୂଇଁବର୍ତ୍ତି, ମାଧପୁର, ବଡ଼ସ୍ତି, ଏମିତି ପାଖାପାଖି ମତ 5-6ଟା ପଞ୍ଚାୟତର ଚାଷୀମାନେ ଏଠି ଚାଷ କରନ୍ତି। ଆପଣ ଦେଖୁଥିବେ ଚାଷର ଅବସ୍ଥା, ବାତ୍ୟାର ପ୍ରଭାବ ଆଉ ତାପରେ ଲଗାଣ ବର୍ଷାର ପ୍ରଭାବରେ ସମ୍ପୂର୍ଣ୍ଣ ରୂପରେ ଚାଷ ପ୍ରଭାବିତ ହେଇଛି। ଯେଉଁ ବର୍ତ୍ତମାନ ଧାନର ଥୋଡ଼ ଆସୁଥିଲା ଏବଂ କିଛି ଧାନ ଥୋଡ଼ ଆସିବା ଅପେକ୍ଷାରେ ଥିଲା, ପ୍ରବଳ ବର୍ଷା ଏବଂ ବାତ୍ୟାର ପ୍ରଭାବରେ ସବୁ ଏବେ ଡ୍ୟାମେଜ୍ ହେଇଯାଇଛି। ପାଖାପାଖି ଆପଣ ଦେଖୁଥିବେ, ଚାଷୀମାନେ ଆପଣଙ୍କୁ ଆଣିକି ଦେଖାଉଥିଲେ, ପାଖାପାଖି 70-80% ଧାନ ପୁରା ଡ୍ୟାମେଜ୍। ଏଠି ଅମଳ ଯୋଗ୍ୟ ଅବସ୍ଥାରେ ଧାନ ଆଉ ରହିବ ନାହିଁ କମିଂ ଡେଟ୍ରେ। ପାଣି ଏବେ ଡ୍ରେନେଜ୍ ହେଇପାରୁନି, ପାଣି ଭର୍ତ୍ତି ହେଇକି ରହିଛି। 3 ଫୁଟ 4 ଫୁଟର ପାଣି ବର୍ତ୍ତମାନ ସବୁ ଧାନ କିଆରିରେ। ଆମେ ସରକାରୀ ଅଧିକାରୀଙ୍କ ପାଖରେ ଦାବି କରିଛୁ, ଇମିଡ଼ିଏଟ୍ ଏଟାକୁ ଆସେସମେଣ୍ଟ କରିକି ଯେଉଁ ଲୋକମାନଙ୍କର ଧାନ କ୍ଷତି ହେଲା, ଇମିଡ଼ିଏଟ୍ ଆସେପ୍ଟରେ ବର୍ତ୍ତମାନ ତାଙ୍କୁ ତାଙ୍କର ଯେଉଁମାନେ ଲୋନ୍ ନେଇଛନ୍ତି ସୋସାଇଟିରୁ, ଗାଁରୁ ଲୋନ୍ ନେଇଛନ୍ତି, କରଜରେ ଡୁବିଛନ୍ତି ସବୁ ଚାଷୀ। ଯଦି ବର୍ତ୍ତମାନ ଧାନ ପଳେଇବ, ସେମାନେ ପୁରା ନିଃସହାୟ ହେଇଯିବେ, ଆର୍ଥିକ ସ୍ଥିତି ତାଙ୍କର ପୁରା ଦୁର୍ଦିନକୁ ପଳେଇବ। ତେଣୁ ସରକାର ଇମିଡ଼ିଏଟ୍ ଆସେପ୍ଟରେ ଏଇଟା ଆସେସମେଣ୍ଟ କରିକି ତାଙ୍କର ଆର୍ଥିକ ସହାୟତା ର ଇମିଡ଼ିଏଟ୍ ଆବଶ୍ୟକତା ଅଛି। ତେଣୁ ଏବେ ଯେଉଁ ଚାଷୀମାନଙ୍କର ଯେଉଁ ଯେମିତି କହନ୍ତି, ଏଠି ପୁରା ଭାତ ହାଣ୍ଡି ଏ ଜାଗାଟା ଚାନ୍ଦବାଲିର ବଟରିଆ କହନ୍ତି, ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ତେଣୁ ସରକାର ବର୍ତ୍ତମାନ ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ତାକୁ ତାର ଆସେସମେଣ୍ଟ କରନ୍ତୁ। ଆଉ ଦୀର୍ଘକାଳୀନ ଭିତରେ ଏ ଯେଉଁ ଜାଗା ଅଛି, ଏଠି ଦେଖିବେ ଆପଣ, ପାଣି ଆସିଲା, ପାଣି ଜାମ୍ ହେଇଗଲା, ପାଣି ବର୍ତ୍ତମାନ ବାହାରିବା କଷ୍ଟ। ତ ଡ୍ରେନେଜ୍ ସିଷ୍ଟମଟାକୁ ଦୀର୍ଘ ସମୟରେ କରିବାର ଆବଶ୍ୟକତା ଅଛି। ଦ୍ୟାଟୁ ଯଦି ବନ୍ୟା ଆସୁଛି, ପାଣି ହେଉଛି, ଇମିଡ଼ିଏଟ୍ ସେମିତି ପଳେଇବ। ଏବେ 15 ଦିନ ମାସେ ପର୍ଯ୍ୟନ୍ତ ପାଣି ଏଠି ରହିବ। ଯାହା ବି ଧାନ ଟିକେ ରହିଲା, ସେ ଧାନ ଏବେ ସେ ପାଣି ତାକୁ ପୁଣି ଖରାପ କରିଦେବ। ତେଣୁ ଦୀର୍ଘକାଳୀନରେ ଏଠି ଡ୍ରେନ୍ର ଆବଶ୍ୟକତା ଅଛି, ଯାହାଦ୍ୱାରା ପାଣି ନିଷ୍କାସନ ହେବ। କିନ୍ତୁ ଏବେ ଯେଉଁ ଅବସ୍ଥା ଅଛି ଚାଷୀଙ୍କର, ସରକାର ଦାୟିତ୍ୱ ନେବା ଦରକାର, କଲେକ୍ଟିଭ ରେସ୍ପନ୍ସିବିଲିଟି ଯେଉଁଟା କୁହନ୍ତି, ନେଇକି ଇମିଡ଼ିଏଟ୍ ଆସେପ୍ଟରେ ସେମାନଙ୍କର ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରାହେଉ, ଯାହାଦ୍ୱାରା କି ସେମାନେ ଯେଉଁଭଳି ଭାବରେ ସୋସାଇଟିରୁ ହଉ, ଗାଁରୁ ହଉ, କରଜ ନେଇକି ଚାଷ କରିଛନ୍ତି, ତ ସେଥିରୁ ସେମାନଙ୍କୁ ନିସ୍ତାର ମିଳିବ।
ଧାନ କଣ୍ଡିସନ ସାର୍ ଭଲ ନାହିଁ, ସବୁ ଥୋଡ଼ର ପାଣି, ଧାନ ସବୁ ପବନ ପିଟିକି ଅଗାଡ଼ି କରିଦେଲା। ଆଜ୍ଞା, ମୁଁ 13 ଏକର ଜମି ଚାଷ କରିଥିଲି, ମୋର ଧାନ ଚାଲିଗଲା, ଖାଲ ଜମି ଆଜ୍ଞା। ପରିବାର ଆମର 10 ଜଣ, ସାରା ବର୍ଷ କ'ଣ ଖାଇବୁ ଏଇ ଚିନ୍ତା ଆମେ କରୁଛୁ। ଧାନ ଆଉ କ'ଣ କରିବୁ, ଏଇଭଳି ଛିଡ଼ା ହେଇକି ନଷ୍ଟ ହେଇଗଲା ବିଲର। ଆମେ ବି ଆଉ ବିଲକୁ ଯାଉନୁ, ଆଉ ଆଶା ଭରସା ବିଲ। ସରକାରକୁ ନିବେଦନ କରିବୁ କ'ଣ, ଯେତିକି ପଇସା ଚାଷର ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା, ସେ ଲକ୍ଷେ ପଇସା ବି ମୋର ମିଳିବ ନାହିଁ। ଆଉ ଏଇଭଳିଆ 13 ଏକର ଜମି ମୁଁ ଚାଷ ଆଜ୍ଞା ଆମର, ମୁଁ ଦିଅନା କରିକି ଚାଷ କରିଛି ଆଜ୍ଞା, ଧାନ ଚାଲିଗଲା। ଆମେ କ'ଣ କେମିତି ହିସାବରେ ବଞ୍ଚିମୁ ସେଇ ଚିନ୍ତା ଆମେ କରୁଛୁ ଆଜ୍ଞା। ସରକାର ୟା ଦେହରେ ସାହାଯ୍ୟ ନଦେଲେ ଆମେ ବି ମରିଯିବୁ ଖାଇବା ବିନା ଆଜ୍ଞା। 13 ମାଣ ବିଲ ମୋର, ଖାଲ ଜମି ସବୁ ଗଲା। ମୋ ବିଲକୁ ଯାଉନି, ଘରେ ମୋତେ ଗାଳିମନ୍ଦ ଦେଉଛନ୍ତି ଯେ।